ବଡ଼ ଖବର, ଆସନ୍ତା 2 ଦିନରେ ଓଡ଼ିଶା ଆସିବେ ଦୁଇ ମୁଖ୍ୟମନ୍ତ୍ରୀ। ଆସାମ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିବେ। 2 ଦିନରେ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହୁଛି। ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶାରେ ପ୍ରଚାର କରିବେ, ଇଏ ହେଉଛି ବଡ଼ ଖବର। 8 ତାରିଖରେ ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଯିଏକି ଓଡ଼ିଶାରେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବେ। ନବରଙ୍ଗପୁର ଯିବେ ବିଷ୍ଣୁଦେବ ସାଏ ଏବଂ ଏଥିସହିତ ହେମନ୍ତ ଶର୍ମା ମଧ୍ୟ ପ୍ରଚାର କରିବେ। ତେବେ ଆସନ୍ତା 2 ଦିନରେ ଓଡ଼ିଶା ଆସିବେ ଦୁଇ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ କେନ୍ଦ୍ରୀୟ ନେତା, ବିଜେପି ନେତା ଏବଂ ବିଜେପିର ଯେଉଁ ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି ସେମାନଙ୍କ ଫୋକସରେ ଓଡ଼ିଶା ରହିଛି। ତ ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସୁଛନ୍ତି। ତାଙ୍କର ଦୁଇଟି ଜାଗାରେ କାର୍ଯ୍ୟକ୍ରମ ରହିଛି, ଯେ ପ୍ରଥମେ ଭବାନୀପାଟଣାରେ କାର୍ଯ୍ୟକ୍ରମ ରହିଛି, ତାପରେ ରାୟଗଡ଼ାରେ ମଧ୍ୟ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ ରାଜନାଥ ସିଂ। ଅର୍ଥାତ୍ ଏ ହେଉଛି ବିଜେପି ନେତାଙ୍କର ଘନ ଘନ ଓଡ଼ିଶା ଗସ୍ତ। ତ ଫୋକସରେ ରହିଛି ଓଡ଼ିଶା। ଏଥର ମୋଦି ସରକାରଙ୍କର ନାରା ରହିଛି 400 ପାର। ତେବେ ନିଜ ଆସନ ବଢ଼ାଇବା ବା ଅଧିକ ସିଟ୍ ଅକ୍ତିଆର କରିବା ପାଇଁ ତ ବିଜେପି ପକ୍ଷରୁ ଅନେକ ପ୍ରକାର ରୋଡ ଶୋ କାର୍ଯ୍ୟକ୍ରମ କରାଯାଉଛି, ଆଉ ଯାହାର ମଙ୍ଗ ଧରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏ ପ୍ରତିରକ୍ଷା ମନ୍ତ୍ରୀ କଥା କୁହନ୍ତୁ, ରାଷ୍ଟ୍ରୀୟ ନେତାଙ୍କ କଥା କୁହନ୍ତୁ, ଏମାନଙ୍କ ଗସ୍ତ ଭିତରେ ନିଜେ ମଧ୍ୟ ମୋଦି ଆସୁଛନ୍ତି ଓଡ଼ିଶା। କେବଳ ଓଡ଼ିଶା କଥା କହିବାନି, ତ କେମିତି ଛତିଶଗଡ଼ ଯାଉଛନ୍ତି, ଆନ୍ଧ୍ରପ୍ରଦେଶ, ତ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ମଧ୍ୟ ବିଜେପି ଏଥର ସେତିକି ଗୁରୁତ୍ୱ ଦେଉଛି। ତ ଆଜି ଯେତେବେଳେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି, ତ ତା ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଖବର ଆସୁଛି ଯେ ଓଡ଼ିଶାରେ କେମିତି ବିଜେପି ନେତାମାନଙ୍କର ଗସ୍ତ ରହୁଛି। ତ ଆମେ ମୋଦିଙ୍କ କଥା ଆଲୋଚନା କରୁଥିଲୁ ଟିକିଏ ସମୟ ପୂର୍ବରୁ ଯେ 10 ତାରିଖରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଭୁବନେଶ୍ୱରରେ ରୋଡ ଶୋ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ପର୍ଯ୍ୟନ୍ତ। ତ ତା ଭିତରେ ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସୁଛନ୍ତି। ଭବାନୀପାଟଣା ଏବଂ ରାୟଗଡ଼ାରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହୁଛି, ଯେଉଁଠି ସେ ସାମିଲ ହେବେ ଏବଂ ସମ୍ବୋଧନ ମଧ୍ୟ କରିବେ। ଆଉ ନିର୍ବାଚନୀକୁ ନେଇ କ'ଣ କହୁଛନ୍ତି ରାଜନାଥ ଓଡ଼ିଶାରେ, ତା ଉପରେ ମଧ୍ୟ ନଜର ରହିବ। ତ ତାପରେ ଯେ ପୂର୍ବରୁ ଯେଉଁ ସୂଚନା ରହିଥିଲା ଯେ ପୁଣି ଥରେ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିପାରନ୍ତି, ତ ଏ ହେଉଛି ଆପଣ ଦେଖନ୍ତୁ ଯେ ଏଇଠି ନିକଟରେ ବାରମ୍ବାର ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିଛନ୍ତି ଏକାଧିକ ଥର। ତ ରବିବାର ଦିନ, ଗତ ରବିବାର ଦିନ ପ୍ରଧାନମନ୍ତ୍ରୀ ଆସିଥିଲେ, ପୁଣି ଥରେ ଆସନ୍ତା 10 ତାରିଖ ଦିନ ମଧ୍ୟ ପ୍ରଧାନମନ୍ତ୍ରୀ ଆସିବେ। ତା ଭିତରେ ଆଉ ଦୁଇଟି ରାଜ୍ୟର ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଆସୁଛନ୍ତି। 2 ଦିନରେ ଦୁଇ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଆସାମ ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ତ ତାପରେ ଯଦି ଆପଣ ନଜର ପକାଇବେ ଯେ ପ୍ରଧାନମନ୍ତ୍ରୀ ଆସିବେ 10 ତାରିଖ ଦିନ, ଅର୍ଥାତ୍ ଆମେ କହିପାରିବା ଯେ ଏ ପ୍ରଚାରର ମୁଖ୍ୟ ହେଉଛନ୍ତି ବା ମଙ୍ଗ ଧରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ତାଙ୍କ ଦଳୀୟ ମୁଖ୍ୟମନ୍ତ୍ରୀ ନେତା ବିଜେପିର ଆସି ଯାଇସାରିବା ପରେ ପ୍ରଧାନମନ୍ତ୍ରୀ ଆସିବେ ଆଉ ଏଠାରେ ଶକ୍ତି ପ୍ରଦର୍ଶନ କରିବେ। ତ ଫୋକସରେ ଓଡ଼ିଶା ଏକଥା ସ୍ପଷ୍ଟ ହୋଇସାରିଛି। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ବିଜେପି ପକ୍ଷରୁ ବାରମ୍ବାର ଗୋଟିଏ କଥା ଦୋହରାଯାଉଛି ଯେ ଏଥର ବିଜେପି ସରକାର ଗଠନ କରୁଛି। ଏବେ ଆପଣ ଶୁଣିପାରୁଥିଲେ ଯେ ଯେଉଁ ପ୍ରେସମିଟ୍ କରୁଥିଲେ ଗୋଲକ ମହାପାତ୍ର, ସେ ଗୋଟିଏ କଥା କହିଲେ ଯେ ଏହା କୌଣସି ପ୍ରକାର ଆଲୋଚନା ନୁହେଁ ବା ଚର୍ଚ୍ଚା ନୁହେଁ, ଏହା ବାସ୍ତବ ରୂପ ନେବ, ତାହା ସମସ୍ତେ ଦେଖିବେ ଯେ ଏଇ 24 ନିର୍ବାଚନରେ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ଅର୍ଥାତ୍ ଏ ଦୃଢ଼ୋକ୍ତି ପ୍ରକାଶ ହୁଏତ ଆଉ ଗୋଟିଏ ଚର୍ଚ୍ଚା ସୃଷ୍ଟି କରିପାରେ ଯେ କେଉଁ ଆଧାରରେ ବିଜେପି ଏତେ ଦୃଢ଼ୋକ୍ତି ପ୍ରକାଶ କରୁଛି ଆଉ ବିଜେପି ଭିତରେ ଏତେ ଯେଉଁ କନଫିଡେନ୍ସ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଅଧିକ ସିଟ୍ ଏଥର ବିଜେପି ନେବ ଆଉ ବିଜେଡି ସହିତ ଟକ୍କର ଦେବ। ଆଉ ବାରମ୍ବାର ଆମେ ଦେଖୁଛୁ ଯେ କେନ୍ଦ୍ରୀୟ ନେତାମାନଙ୍କର ଟାର୍ଗେଟରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ସରକାର ଦୀର୍ଘ ବର୍ଷ ରହି ଓଡ଼ିଶାର ବିକାଶ ସେଇ ହିସାବରେ ହୋଇପାରିନି, ତ ଥରୁଟିଏ ବିଜେପିକୁ ସୁଯୋଗ ଦିଅନ୍ତୁ ବୋଲି ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ଓଡ଼ିଶାବାସୀଙ୍କୁ।